ସାଙ୍ଗମାନେ, ଆସିଲା ଗୋଟେ ବଡ଼ ଖବର। ତ ଭାରତ ପହଞ୍ଚିବ ସୁପର 4ରେ। ତ କାରଣ ଆଜି ଭାରତ ଭେଟିବ ନେପାଳକୁ। ତ ଅନ୍ତିମ ଲିଗ୍ ମ୍ୟାଚ୍ରେ ଦୁଇ ଦଳ ମୁହାଁମୁହିଁ ହେବେ। ତ ପୁଣି ଶ୍ରୀଲଙ୍କାର ପାଲେକେଲେ ଷ୍ଟାଡିୟମରେ ହେବ ମ୍ୟାଚ୍। କିନ୍ତୁ ଜୋରଦାର ବର୍ଷା ହେବାର ସମ୍ଭାବନା ଅଛି। ମ୍ୟାଚ୍ ଧୋଇ ହେଇଯିବ କି? ତ ଆକ୍ୟୁୱେଦର ପାଣିପାଗ କେନ୍ଦ୍ର ସୂଚନା ଦେଇଛି ଯେ ସକାଳ 8ଟାରୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ, ଯାହାର ମାତ୍ରା ସମୟ ସହିତ ବଢ଼ି ବଢ଼ି ଚାଲିବ ଘଡ଼ଘଡ଼ି ସହ। ତ ଦିନ ଦ୍ୱିପହର 1ଟା ବେଳେ 66% ବର୍ଷା ହେବାର ସମ୍ଭାବନା, 3ଟା ବେଳେ 76% ବର୍ଷା ହେବାର ସମ୍ଭାବନା, ସେଭଳି 5ଟା ବେଳେ 23% ବର୍ଷା ହେବାର ସମ୍ଭାବନା, ସନ୍ଧ୍ୟା 7 ବଜେ 24% ବର୍ଷାର ଆକଳନ କରାହେଇଛି। ତ ଦିନ ତାପମାତ୍ରା 26 ଡିଗ୍ରୀ ରହିଥିବା ବେଳେ ସନ୍ଧ୍ୟାର ତାପମାତ୍ରା 22 ଡିଗ୍ରୀ ରହିବ। ତ ମ୍ୟାଚ୍ ଯଦି ରଦ୍ଦ ହୁଏ, ଭାରତ ନେପାଳ 1-1 ପଏଣ୍ଟ ସେୟାର କରିନେବେ। ତ ପଏଣ୍ଟ ଭାଗ ହେଲା ପରେ ଭାରତ 2 ପଏଣ୍ଟରେ ପହଞ୍ଚିବ ଆଉ ସୁପର 4ରେ କ୍ୱାଲିଫାଏ କରିବ, ଆଉ ନେପାଳ 1 ପଏଣ୍ଟ ସହ ନକଆଉଟ୍ ହେବ ଟୁର୍ଣ୍ଣାମେଣ୍ଟରୁ। ତ ଆଶା ଅଛି ମ୍ୟାଚ୍ ହଉ, ମଜା ଆସିବ, ଭାରତ ହରେଇ ଦେଉ ନେପାଳକୁ। ନା କ'ଣ କହୁଛନ୍ତି ଆପଣମାନେ? ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।